ଆମେ ଏଇ ବର୍ଷା ଦିନ ବିଷୟରେ ଆଜି ଆଲୋଚନା କରିବା।
ଆଜ୍ଞା।
ଏଇ ବର୍ଷା ଦିନରେ ସବୁ ବାଡ଼ି ବଗିଚାରେ କି କି ପନିପରିବା ମିଳେ ସମସ୍ତେ କହିବ।
ଆଜ୍ଞା।
ହେଲା, ଏବେ ଆରମ୍ଭ କରିବା।
ଆଜ୍ଞା।
ମାଧବ, କହିଲ, ଏଇଟା କୋଉ ଋତୁ ଚାଲିଛି?
ବର୍ଷା ଋତୁ।
ବର୍ଷା ଋତୁ କୋଉ କୋଉ ମାସକୁ ନେଇକି ହେଇଛି ବାବା?
ଆଷାଢ଼, ଶ୍ରାବଣ।
ଆଷାଢ଼, ଶ୍ରାବଣ। ସୁନା ପିଲା। ସୂର୍ଯ୍ୟ, ଏଇ କ'ଣ ଫଳୁଛି ବାବା ତମ ବାଡ଼ିରେ ବର୍ଷା ଋତୁ? କାକୁଡ଼ି, ସୁନା ପିଲା। ତାପରେ ସ୍ୱପ୍ନା, ତମର କ'ଣ ଫଳୁଛି?
ଲଙ୍କା।
ଲଙ୍କା, ସୁନା ଝିଅ। ସିଦ୍ଧିମା, ତମ ବାଡ଼ିରେ କ'ଣ ହେଇଛି? ଜହ୍ନି, ସୁନା ଝିଅ। ତାପରେ ସୌମ୍ୟ, ତମ ବାଡ଼ିରେ କ'ଣ ହେଇଛି?
ଭେଣ୍ଡି।
ଭେଣ୍ଡି, ସୁନା ପିଲା। ବିନୟ ବାବା, କହିଲ, ତମ ବାଡ଼ିରେ କ'ଣ ଫଳୁଛି?
କଲରା।
କଲରା, ସୁନା ପିଲା। ଓଙ୍କାର, ତମେ କହିଲ ବାବା, କ'ଣ ଆଉ ପରିବା ଫଳୁଛି?
ଛେଞ୍ଚଣା।
ଛଞ୍ଚଣା, ସୁନା ପିଲା। ତାପରେ ଆୟୁଷ, କହିଲ, ତମ ବାଡ଼ିରେ କ'ଣ ଫଳୁଛି ବାବା? ନାଉ, ସୁନା ପିଲା। ବିଭାନ, କୁହ ବାବା, କ'ଣ ଫଳୁଛି? କି ପରିବା ହେଉଛି ବାଡ଼ିରେ?
ବୋଇତାଳୁ।
ବୋଇତାଳୁ, ସୁନା ପିଲା। ତାପରେ ସ୍ୱପ୍ନା ବଜାଳି, କହିଲ ମା, ତମ ବାଡ଼ିରେ କ'ଣ ଫଳୁଛି? ପୁଷ୍ପାଞ୍ଜଳି? କଖାରୁ, ସୁନା ଝିଅ। କୁନୁ, ଆଉ କ'ଣ ପରିବା ମିଳୁଛି?
ପୋଟଳ।
ପୋଟଳ, ସୁନା ପିଲା। ତାପରେ ସୋନୁ ବାବା, ତମେ କହିଲ, ବାଡ଼ିରେ କ'ଣ ଫଳୁଛି ଏଇନେ? କାଙ୍କଡ଼। ତାପରେ ସତ୍ୟମ ବାବା, କହିଲ, କ'ଣ ଫଳୁଛି ତମ ବାଡ଼ିରେ?
ବାଇଗଣ।
ବାଇଗଣ, ସୁନା ପିଲା। ହଁ, ମାଧବ, କହିଲ, ଆଉ କ'ଣ ପରିବା ମିଳୁଛି?
ଝୋଲଣା।
ଝୋଲଣ, ସୁନା ପିଲା। ଏବେ ସମସ୍ତେ ତାଳି ମାରିଦିଅ।